କବି ସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ମୃତ ସୁଶାନ୍ତଙ୍କ ପରିବାର ଲୋକଙ୍କୁ ଏଚ୍ଆର୍ପିସିର ଜେରା। ଅପରପକ୍ଷରେ ଷ୍ଟେଟମେଣ୍ଟ ବଦଳାଇବାକୁ ମୃତ ସୁଶାନ୍ତଙ୍କ ଭାଇକୁ ଫୋନରେ ଧମକ। ସେପଟେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ପ୍ରତିକ୍ରିୟାରେ ଏହାର ଜବାବ ରଖିଛନ୍ତି। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ମୃତ ସୁଶାନ୍ତଙ୍କ ପରିବାର ଲୋକଙ୍କୁ ଏଚ୍ଆର୍ପିସି ଟିମ୍ର ପଚରାଉଚରା। ପୁରୁଷୋତ୍ତମପୁର ଦିଗନ୍ତ ଆଇବିରେ ରଖି ମୃତକଙ୍କ ପରିବାରକୁ ଲୋକଙ୍କୁ ପଚରାଉଚରା କରୁଛି ଏଚ୍ଆର୍ପିସିର ଟିମ୍। ଅପରପକ୍ଷରେ ମୃତ ସୁଶାନ୍ତ ସାହୁଙ୍କ ସାନଭାଇ ଶ୍ରୀକାନ୍ତ ସାହୁଙ୍କୁ ଫୋନ୍ କଲ୍ ମାଧ୍ୟମରେ ପୋଲିସ ଆଗରେ ନିଜର ଷ୍ଟେଟମେଣ୍ଟ ପରିବର୍ତ୍ତନ କରିବାକୁ ଚାପ ପକାଯାଉଥିବା ଅଭିଯୋଗ କରିଛନ୍ତି।
ସାର୍, ମୋତେ ବ୍ରହ୍ମପୁରରୁ ସାର୍ ଏବେ ଜଣେ ସାର୍ ଫୋନ୍ କରିଥିଲେ, ଫାଣ୍ଡି ଅଫିସର ଜଣେ, ଯେଉଁ MKCG medical ଅଫିସରୁ ସାର୍। ସେ ଯିଏକି ମୋତେ ସେଇଠି ଧମକ ଦେଇଥିଲେ କି ତୋତେ ଏପଟ ସେପଟ ମାନେ ଯେଉଁ ବମିଂ କେସ୍ରେ ପୂରେଇକି ଫସେଇଦେବି, ତୋତେ ଓଲଟା କେସ୍ରେ ଫସେଇକି ମାନେ ପୂରେଇକି ଫସେଇଦେବି, ମୋତେ ଯିଏ ଧମକ ଦେଇଥିଲେ, ସେ ମୋତେ ଫୋନ୍ ମାଧ୍ୟମରେ ସାର୍ ଷ୍ଟେଟମେଣ୍ଟ ପଚାରୁଛନ୍ତି। ମାନେ ବୁଲେଇ ବଙ୍କେଇ ଆଉ ଥରେ ସେଇଠି ଯେମିତି ବୁଲେଇ ବଙ୍କେଇ ପଚାରୁଥିଲେ, ଏଠି ସେମିତି ବୁଲେଇ ବଙ୍କେଇ ପଚାରୁଛନ୍ତି। ତାଙ୍କେ ମାନେ ଚେଷ୍ଟା କରୁଛନ୍ତି ଯେ ମୋର ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ ବୋଲି। ସାର୍, ଫୋନ୍ ମାଧ୍ୟମରେ କ'ଣ ଆପଣ ମୋତେ ସେଇଠିକି ଡକେଇବେ? ନାହିଁ ତ ଆପଣ ଆସିକି ମୋଠୁ ଷ୍ଟେଟମେଣ୍ଟ ନେବେ। ଫୋନ୍ ମାଧ୍ୟମରେ କ'ଣ? ସାର୍, ଦେଖନ୍ତୁ, ଏବେ ମୋ ସହିତ ଫୋନ୍ରେ କଥା ହେଉଥିଲେ ଆଉ ତାଙ୍କେ ଚେଷ୍ଟା କରୁଛନ୍ତି ଯେ ମାନେ ମୋ ପାଟିରୁ କହିବାକୁ ଯେ ମାନେ ଯେଉଁ ମେଡ଼ିକାଲରେ ତାଙ୍କ ଦେହ, ମାନେ ମୁଁ ଘରକୁ ନେଲା ଆସିକି ଦେହ ଖରାପ ହେଇଛି, ଘରେ ମାନେ ଇଏରେ ଥାନାରେ ତାର ଦେହ ଖରାପ ହେଇନି। ତାଙ୍କେ ସେ ଷ୍ଟେଟମେଣ୍ଟ ମୋର ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୋତେ ଏବେ ସେ ଫୋର୍ସ କରିକି ବି କହିଲେ ତମର ମେଡ଼ିକାଲରେ ଦେହ ଖରାପ ହେଲା, ମାନେ ଥାନାରୁ ନେଲା ପରେ ହେଲା ନା ଥାନାରେ ହେଇଥିଲା? ମୁଁ ତାଙ୍କୁ ଜୋର ଜବରଦସ୍ତି କହିଲି, ମୁଁ କହିଲି ଥାନାରେ ହେଇଥିଲା, ଥାନାରେ ତାଙ୍କେ ଯାଇ ଟ୍ରିଟମେଣ୍ଟ କରିଛନ୍ତି, ଆଉ ଥାନାରେ ଦୁଇ ତିନି ଥର ଟ୍ରିଟମେଣ୍ଟ କରିଛନ୍ତି, ସେଠି ଯାଇ ଯାଞ୍ଚ କରନ୍ତୁ। ଆଉ ଥାନାରୁ ଆସିଲା ପରେ ସାଙ୍ଗେ ସାଙ୍ଗେ କାହାର ଏତେ ଗୁରୁତର ଅବସ୍ଥା ହେବ କି କେତେବେଳେ ହେଲେ? ତ କହିବାରୁ ମୁଁ କହିଲି ଆପଣ ସେଇ ଅଫିସର କି ମୋତେ ଯିଏ ଧମକ ଦେଇଥିଲେ? କହିଲେ ହଁ। ମୁଁ କହିଲି ଆପଣ ସେଇଠି ବି ମୋର ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ ଚାହିଁଥିଲେ, ଏଇଠି ବି ଆପଣ ଏବେ ଚେଷ୍ଟା କରୁଛନ୍ତି, ଫୋନ୍ ମାଧ୍ୟମରେ କ'ଣ ପାଇଁ ଆପଣ ଲେଖେଇ ନେଉଛନ୍ତି? ତ କହିବାରୁ ସେ ଫୋନ୍ କାଟି ଦେଇଛନ୍ତି।
କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ଘଟଣା, ମୃତକ ସୁଶାନ୍ତଙ୍କ ପରିବାରକୁ ଏମ୍କେସିଜି ମେଡିକାଲ ଫାଣ୍ଡି ଅଧିକାରୀ ଧମକ ଦେବା ଅଭିଯୋଗ ମିଥ୍ୟା। ଫାଣ୍ଡି ଅଧିକାରୀ କେବଳ ମୃତକଙ୍କ ପରିବାରକୁ ଲୋକଙ୍କୁ ପଚରାଉଚରା କରିଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ତାହାର ତଦନ୍ତ ପାଇଁ ସୁଶାନ୍ତଙ୍କ ପରିବାର ଲୋକଙ୍କୁ ଫାଣ୍ଡି ଅଧିକାରୀ ପଚରାଉଚରା କରିଥିଲେ। ଫାଣ୍ଡି ଅଧିକାରୀ ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ତଦନ୍ତ କରୁନାହାନ୍ତି, ବରଂ ଏଚ୍ଆର୍ଏସ୍ପି ଏହାର ତଦନ୍ତ କରୁଛି ବୋଲି କହିଛନ୍ତି। ଗତ 31 ତାରିଖରେ ସୁପୁଳିଆ ଗାଁର ସୁଶାନ୍ତ ସାହୁଙ୍କ ମୃତ୍ୟୁ ହୋଇଥିଲା। ପଥର ଖାଦାନ ଗଣ୍ଡଗୋଳ ଘଟଣାରେ ସୁଶାନ୍ତଙ୍କୁ ପୋଲିସ ତାଙ୍କ ଘର ଉଠାଇ ନେଇ 6 ଦିନ ଧରି ଥାନାରେ ରଖି ମାଡ଼ ମାରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ସୁଶାନ୍ତଙ୍କ ପରିବାର ଲୋକେ। ତେବେ ଏହାର ତଦନ୍ତ କରୁଛି ଏଚ୍ଆର୍ପିସି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଛନ୍ତି ଆଇଜି।
ଏଇ ଯୋଉ ଆମର ଯୋଉ MKCG ଫାଣ୍ଡି ଅଛି, ତାଙ୍କର ଇନଭେଷ୍ଟିଗେସନ is limited two ଯେ ହସ୍ପିଟାଲରେ ଯେ ଘଟଣା ହେଇଛି, ଯେ ଡେଥ୍ ହେଇଛି, ସେତେ ପର୍ଯ୍ୟନ୍ତ ଅଛି। ତାର ପଛେ ସେଟା ଗୋଟେ UD case ପାଇଁ ଇନଭେଷ୍ଟିଗେସନ, ତ ତାଙ୍କ ସେଠୁ କିଛି ନେବା ଦେବା ନାହିଁ। ତାର ସେ ତାଙ୍କର ଜୁରିସଡିକ୍ସନ ବାହାରେ ଅଛି। ତ ସେ ଫାଣ୍ଡି ବାଲା ସେ ତାଙ୍କୁ ଧମକି, ଫାଣ୍ଡି ବାଲା ତାର କିଛି ନେବା ଦେବା ନାହିଁ ଷ୍ଟେଟମେଣ୍ଟ ହି। ସେ ଖାଲି UD case ଅଛି, ସେ ଖାଲି UD case investigation କରୁଛି। ତ ଫାଣ୍ଡି ବାଲା କିଛି ତାର ନେବା ଦେବା ନାହିଁ ସେ ଘଟଣା ବିଷୟରେ କିଏ ଷ୍ଟେଟମେଣ୍ଟ ଚେଞ୍ଜ କରୁ, ସେ ତାଙ୍କର କିଛି ଏଟା କିଛି ରୋଲ ନାହିଁ। ଠିକ ଅଛି। ସେ ମୁଁ ବୁଝିଥିଲି, ସେ ଖାଲି ନାଁ, ଫୋନ ନମ୍ବର, ବାପା ନାଁ ଏସା ଭେରିଫାଇ କରିବା ପାଇଁ ରେକର୍ଡରେ ଲେଖିବା ପାଇଁ ପଚାରିତେ, ଆଉ କିଛି ନାହିଁ। ତ UD ଫାଣ୍ଡିରେ ଏଇ ଆମର ଯୋଉ MKCG ଫାଣ୍ଡିରେ ଅଛି, ତାଙ୍କର ଖାଲି UD case investigation ହଉଛି। ସେ କେସ୍ ଆଉ ସେ ଯୋଉ ସେଇଠି ଯୋଉ କେସ୍ ହେଇଛି, ତାଠୁ ତାର କିଛି ନେବା ଦେବା ନାହିଁ। ସେ କେସ୍ ଯୋଉ ଥାନା ଜୁରିସଡିକ୍ସନ ମ୍ୟାଟର ଅଛି, କବି ସୂର୍ଯ୍ୟନଗର ଥାନା ଜୁରିସଡିକ୍ସନ ମ୍ୟାଟର ଅଛି, ଯାହା HRPC inquiry କରିଛି। ତ ସେ ଆମ ଫାଣ୍ଡିରେ କଣ ପଚାରୁଛି, କଣ ପଚାରୁଛି, ସେଟା ତାର କିଛି ମାନେ ନାହିଁ। ତ ଏମିତି ଅଭିଯୋଗ ମୁଁ ସ୍ୱୀକାର କରିବିନି କି ଫାଣ୍ଡି ବାଲା ତାଙ୍କୁ ଧମକ ଦେଇଛି। ଫାଣ୍ଡି ବାଲା କିଛି ତାର କିଛି ନେବା ଦେବା, ଫାଣ୍ଡି ବାଲା ଖାଲି ତାଙ୍କର UD case ବିଷୟରେ ଖାଲି ସେତିକି ତାଙ୍କର ରୋଲ ଲିମିଟେଡ ଅଛି।
ଏନେଇ କବିସୂର୍ଯ୍ୟନଗର ଥାନାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ବଦଳି ହୋଇଥିବା ବେଳେ ତଦନ୍ତ କରୁଛି ଏଚ୍ଆର୍ପିସି। ତେବେ କ'ଣ ରହିଥିଲା ଘଟଣା, ତାହାର ସତ୍ୟାସତ୍ୟ କେବେ ଲୋକଲୋଚନକୁ ଆସିବ, ତାହା ଦେଖିବାକୁ ବାକି ରହିଲା। Bureau report, GTV news.